ଆଜି ମହାନଦୀ ଜଳ ବିବାଦ ମାମଲାର ତୃତୀୟ ଶୁଣାଣି। ଜଷ୍ଟିସ ଏ.ଏମ. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ମୂଳ ମାମଲା ତଥା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଗତ ଶୁଣାଣିରେ ଓଡ଼ିଶାକୁ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପୂର୍ବରୁ ମହାନଦୀରେ ପ୍ରବାହିତ ହେଉଥିବା ଜଳ ଓ ପରବର୍ତ୍ତୀ ଜଳ ପ୍ରବାହ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା, ଯେଉଁଥିରେ ସମସ୍ତ ବିବରଣୀ ପ୍ରଦାନ କରାଯାଇଥିଲା। ଗତ 20 ବର୍ଷ ଧରି ମହାନଦୀରେ କେତେ ପରିମାଣରେ ବର୍ଷା ଜଳ ପ୍ରବାହିତ ହେଉଥିଲା, ବ୍ୟାରେଜ ନିର୍ମାଣ ପରେ ହୀରାକୁଦ ଓ ମହାନଦୀ ଉପରେ କି ପ୍ରଭାବ ପଡ଼ିଛି, କେତେ ପରିମାଣର ଜଳ ପ୍ରଭାବିତ ବାଧାପ୍ରାପ୍ତ ହୋଇଛି, ଟ୍ରିବ୍ୟୁନାଲ ଏସବୁ ପ୍ରସଙ୍ଗରେ ତର୍ଜମା କରିବେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଆଜି ମହାନଦୀ ଜଳ ବିବାଦ ମାମଲାର ତୃତୀୟ ଶୁଣାଣି ହେବାକୁ ଯାଉଛି। କେତେବେଳେ ଏହି ଶୁଣାଣି ହେବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଦିନ 11ଟା ବେଳେ ଏହି ଶୁଣାଣି ହେବ। ଆଜି ଏହାର ତୃତୀୟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଏବଂ ଯୋଉ ଓଡ଼ିଶା ଆବେଦନ କରିଥିଲା ମୂଳ ମାମଲା ଏବଂ ତାର ମଧ୍ୟବର୍ତ୍ତୀକାଳୀନ ମାମଲା, ଏଇ ଦୁଇ ମାମଲା ଉପରେ ଆଜି ଶୁଣାଣି କରାଯିବ। କାରଣ ଏହା ପୂର୍ବରୁ ଯୋଉ ଗତ ଶୁଣାଣିରେ ଛତିଶଗଡ଼କୁ କେତେ ଜଳ ପ୍ରବାହିତ ହେଉଛି, ଅଣମୌସୁମୀ ଏବଂ ମୌସୁମୀ ସମୟରେ କେତେ ଜଳ ପ୍ରବାହିତ ହେଉଛି, ତାର ସବିଶେଷ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଏବଂ ଛତିଶଗଡ଼ ସେ ତଥ୍ୟ ସତ୍ୟପାଠ ଦାଖଲ କରିବା ପରେ ଓଡ଼ିଶା ତରଫରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି ଏବଂ ସତ୍ୟପାଠରେ କୁହାଯାଉଛି ଯୋଉ ଜଳ ପ୍ରବାହ ସମ୍ପର୍କରେ ଯୋଉ ତଥ୍ୟ ଛତିଶଗଡ଼ ତରଫରୁ ଦିଆଯାଇଛି ସେଠାରେ ତ୍ରୁଟି ରହିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ମିଳୁଛି। ତେଣୁକରି ଆଜି ସବିଶେଷ ଆଲୋଚନା କରାଯିବ ଏ ଟ୍ରିବ୍ୟୁନାଲରେ ଏବଂ 20 ବର୍ଷ ଧରି କେତେ ପରିମାଣରେ ଜଳ ପ୍ରବାହ ହଉଥିଲା ଏବଂ ଅଣମୌସୁମୀ ମୌସୁମୀ ସମୟରେ କେତେ ଜଳ ପ୍ରବାହିତ ହଉଛି ଏବଂ ବ୍ୟାରେଜ, ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ହୀରାକୁଦ ଏବଂ ମହାନଦୀରେ କିଭଳି ଭାବେ ଜଳ ପ୍ରବାହ ପ୍ରଭାବିତ ହୋଇଛି ତାକୁ ନେଇକି ସମସ୍ତ ବିଷୟରେ ଆଜି ଟ୍ରିବ୍ୟୁନାଲ ହିୟରିଂ କରିବେ। ଖାନୱାଲିକରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। 3 ଜଣିଆ ଖଣ୍ଡପୀଠ ଅଛନ୍ତି ଏବଂ ଦିନ 11ଟା ବେଳେ ମାମଲାର ହିୟରିଂ ହବ ମହାନଦୀ ଟ୍ରିବ୍ୟୁନାଲରେ।
ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଆଜି ମହାନଦୀ ଜଳ ବିବାଦ ମାମଲାର ତୃତୀୟ ଶୁଣାଣି। ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ମୂଳ ମାମଲା ତଥା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଦିନ 11ଟାରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାର ଅଛି।